ଗତ 29 ତାରିଖ ଦିନ ଅପରାହ୍ନ ସମୟରେ ବିହାରର ଯେଉଁ ରେଜିମେଣ୍ଟ ଅଛି ତା ଅଧୀନରେ କାମ କରୁଥିବା ରାଜକିଶୋର ମୁଣ୍ଡା ହାବିଲଦାର ଥିଲେ ଏବଂ ସେ ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ନିଜର ଯେଉଁଠି ଦାୟିତ୍ୱ ଦିଆହେଇଥିଲା କାର୍ଯ୍ୟକ୍ରମ କରିବା ପାଇଁ ସେ ଯାଉଥିବା ସମୟରେ ତାଙ୍କର ଘଟଣାଜନିତ ତାଙ୍କର ମୃତ୍ୟୁ ହେଇଛି, ସେ ସହିଦ ହେଇଛନ୍ତି। ତାଙ୍କର ଘର ଆମ କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ନୂଆଗାଁରେ। ଏଭଳି ଏକ ଯେଉଁ ଘଟଣା ଘଟିଲା ଏବଂ ସ୍ୱର୍ଗତ ରାଜକିଶୋର ମୁଣ୍ଡା ତାଙ୍କୁ ମୁଁ ତାଙ୍କ ଇଏ ଦେହାନ୍ତରେ ତାଙ୍କର ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଆତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରରେ ଶାନ୍ତି ବିରାଜମାନ କରୁ, ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରୁଛି। ଯେହେତୁ ତାଙ୍କର ଘର ମୋ ବିଧାନସଭା ଅଞ୍ଚଳରେ ଏବଂ ମୋ ଗାଁରୁ ଅତି ପାଖରେ, ମୁଁ ତାଙ୍କ ପରିବାରକୁ ଜାଣିଛି। ଗୋଟେ ଆଦିବାସୀ ପରିବାରର ରାଜକିଶୋର ମୁଣ୍ଡା ଅତ୍ୟନ୍ତ ଶାନ୍ତ ସରଳ ସ୍ୱଭାବର ଥିଲେ ଏବଂ ଦେଶ ସେବା କାମରେ ନିୟୋଜିତ ହେଇଥିଲେ। ଏଭଳି ଜଣେ ଯବାନ ଆଜି ଆମ ଦେଶ ହରେଇଛି। ଏ ନିଶ୍ଚିତ ଭାବରେ ଗୋଟିଏ କ୍ଷତି ହେଇଛି। ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। ଓଁ ଶାନ୍ତି।